ଶୁଭ ସକାଳ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ପଦ୍ୟ ବିଭାଗରେ ଥିବା କେତେଗୁଡ଼ିଏ ଶବ୍ଦର ଅର୍ଥ ବିଷୟରେ ଜାଣିବା। ପଦ୍ୟ ବିଭାଗରେ ମୋଟ 6 ଗୋଟି ପଦ୍ୟ ଅଛି। ପ୍ରଥମ ପଦ୍ୟ ଟିକି ଟିକି, ଯାହାର କବି ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ଦ୍ୱିତୀୟ ପଦ୍ୟ ସନ୍ଧ୍ୟା ଏବଂ ଏହାର କବି ହେଉଛନ୍ତି ମଧୁସୂଦନ ରାଓ। ତାପରେ ଗଛ ଓ କାଠୁରିଆ ତୃତୀୟ ପଦ୍ୟ ଅଟେ, ଯାହାର କବି ହେଉଛନ୍ତି ନନ୍ଦକିଶୋର ବଳ। ଚତୁର୍ଥରେ ରହିଛି ଭଲ କି କରିନି ମୁହିଁ, ଏହି ପଦ୍ୟର କବି ହେଉଛନ୍ତି କୃଷ୍ଣଚନ୍ଦ୍ର କର। ସେହିପରି ପଞ୍ଚମରେ ରହିଛି କରିଦିଅ ମୋତେ ସାଇଁ, ଏହି ପଦ୍ୟର କବି ହେଉଛନ୍ତି ବଟକୃଷ୍ଣ ସ୍ୱାଇଁ। ଷଷ୍ଠରେ ବା ଶେଷରେ ରହିଛି ମାଟି ପଦ୍ୟ, ଏହି କବିତାର କବି ହେଉଛନ୍ତି ନନ୍ଦକିଶୋର ସାମଲ। ଏହା ଥିଲା ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ପଦ୍ୟ ବିଭାଗ। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ତେବେ ପିଲାମାନେ, ଆସନ୍ତୁ ପ୍ରଥମେ ଟିକି ଟିକି ପଦ୍ୟର କେତେ ଗୁଡ଼ିଏ ଶବ୍ଦର ଅର୍ଥ ଜାଣିବା। ପ୍ରଥମ ଶବ୍ଦ ହେଉଛି ସିନ୍ଧୁ, ଏହାର ଅର୍ଥ ସାଗର ବା ସମୁଦ୍ର। ଧରା ଅର୍ଥ ପୃଥିବୀ। ବିନାଶୀ ଅର୍ଥ ନଷ୍ଟ କରି, ଏଠାରେ ଦୂର କରି। ଲୋକହିତ ଅର୍ଥ ହେଉଛି ଲୋକଙ୍କ ମଙ୍ଗଳ। ଭାଷଇ ଅର୍ଥ କହେ। ଦୟାମୟ ଅର୍ଥ ଭଗବାନ। କ୍ଷିତି ଅର୍ଥ ପୃଥିବୀ। ଚର ଅର୍ଥ ଦୂତ। ଲବେ ଅର୍ଥ ଅଳ୍ପ ବା ଅଣୁମାତ୍ର। ତାପରେ କଣିକା ଅର୍ଥ ଅଣୁ ବା କ୍ଷୁଦ୍ର ଅଂଶ। ତାରକା ଅର୍ଥ ତାରା। ସାଧୁଛି ଅର୍ଥ ସାଧନ କରୁଛି। ନୀତି ଅର୍ଥ ପ୍ରତିଦିନ। ତୋଫା ଅର୍ଥ ନିର୍ମଳ ବା ଉଜ୍ଜ୍ୱଳ। ସୁଗତି ଅର୍ଥ ଭଲ ଗତି। ଗଗନ ଅର୍ଥ ଆକାଶ। ମର୍ତ୍ତ୍ୟେ ଅର୍ଥ ପୃଥିବୀରେ। ସାର ଅର୍ଥ ଶ୍ରେଷ୍ଠ ବା ସାର୍ଥକ। ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ତେବେ ପିଲାମାନେ, ଟିକି ଟିକି କବିତା ପରେ ଏବେ ସନ୍ଧ୍ୟା କବିତାରେ ଥିବା କେତେ ଗୁଡ଼ିଏ ଶବ୍ଦର ଅର୍ଥ ଜାଣିବା। ତେବେ ଆସନ୍ତୁ। ସନ୍ଧ୍ୟା କବିତାରେ ଥିବା କେତେ ଗୁଡ଼ିଏ ଶବ୍ଦ ମଧ୍ୟରେ ପ୍ରଥମେ ଦିନମଣି। ଦିନମଣି ଅର୍ଥ ହେଉଛି ସୂର୍ଯ୍ୟ। ଯେଝା ଅର୍ଥ ହେଉଛି ଯିଏ ଯାହାର। ବାସ ଅର୍ଥ ହେଉଛି ଘର ବା ବସା। ଗୋଠ ଅର୍ଥ ଗାଈ ଗୋଠ। ଭୁବନ ଅର୍ଥ ତିନି ଜଗତ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ଅନ୍ତେ ଅର୍ଥ ଶେଷରେ। କାନନ ଅର୍ଥ ବଣ ବା ଜଙ୍ଗଲ। ରତ୍ନ ଅର୍ଥ ବହୁମୂଲ୍ୟ ବସ୍ତୁ। ନିଦ୍ରା ଅର୍ଥ ନିଦ। ଏହାପରେ ରଜନୀ ରାଣୀ। ରଜନୀ ରାଣୀ ଅର୍ଥ ହେଉଛି ରାତି ରାଣୀ। ମହାଆନନ୍ଦ ଅର୍ଥ ଖୁବ୍ ଆନନ୍ଦ। ଆବରଇ ଅର୍ଥ ଘୋଡ଼ାଇ ଦିଏ। ମୁଦିବେ ଅର୍ଥ ବୁଜିବେ। ଆକୁଳ ଅର୍ଥ ବ୍ୟାକୁଳ। ବାହୁଡ଼ି ଅର୍ଥ ଫେରି। ଅନ୍ତରେ ଅର୍ଥ ହୃଦୟରେ। ଗଗନ ଅର୍ଥ ଆକାଶ। ଦୀପାବଳି ଅର୍ଥ ଦୀପ ସମୂହ ଏବଂ ପରଶେ ଅର୍ଥ ସ୍ପର୍ଶରେ। ରହରେ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ରହରେ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ପିଲାମାନେ, ଏବେ ଆସନ୍ତୁ ଗଛ ଓ କାଠୁରିଆ କବିତାରେ ଥିବା କେତେ ଗୁଡ଼ିଏ ଶବ୍ଦର ଅର୍ଥ ଜାଣିବା। ମଧୁମକ୍ଷିକା। ମଧୁମକ୍ଷିକା ଅର୍ଥ ହେଉଛି ମହୁମାଛି। ତାନେ ଅର୍ଥ ସ୍ୱରରେ। ମଧୁକାଳ ଅର୍ଥ ବସନ୍ତ ଋତୁ। ପ୍ରଭାତ ଅର୍ଥ ସୂର୍ଯ୍ୟୋଦୟର ପୂର୍ବ ସମୟ। ବାଣୀ ଅର୍ଥ କଥା। ବାସ ଅର୍ଥ ବାସନା। ତାପରେ ପିତୃ ପିତାମହ ଅର୍ଥ ହେଉଛି ବାପା ଓ ଜେଜେବାପା। କୁହୁ କୁହୁ ଅର୍ଥ ହେଉଛି କୋଇଲିର ମଧୁର ସ୍ୱର। ବାଲ୍ୟକାଳ ଅର୍ଥ ପିଲାଦିନ। କୋକିଳ ଅର୍ଥ କୋଇଲି। ପକ୍ଷୀଏ ଅର୍ଥ ପକ୍ଷୀମାନେ। ନିଶ୍ଚଳ ଅର୍ଥ ହଲଚଲ ନ ହୋଇ।
କହ ବୋଉ କହ ତୁହି, ଉଡ଼ାଇ ଦେଇ ତୋ ପୋଷା ଶୁଆ ସାରି ଭଲ କି କରିନି ମୁହିଁ। କହ ବୋଉ କହ ତୁହି, ଉଡ଼ାଇ ଦେଇ ତୋ ପୋଷା ଶୁଆ ସାରି ଭଲ କି କରିନି ମୁହିଁ, ଭଲ କି କରିନି ମୁହିଁ, ଭଲ କି କରିନି ମୁହିଁ। ଏବେ ଆମେ ଭଲ କି କରିନି ମୁହିଁ କବିତାରେ ଥିବା କେତେ ଗୁଡ଼ିଏ ଶବ୍ଦର ଅର୍ଥ ଜାଣିବା। ପ୍ରଥମେ ବାଳୁତ ଅର୍ଥ ହେଉଛି ପିଲା, ଧଡ଼ପଡ଼ ଅର୍ଥ ହେଉଛି ଶୀଘ୍ର, ବୁକୁ ଅର୍ଥ ଛାତି, ଦାଢ଼େ ଅର୍ଥ ପାର୍ଶ୍ୱରେ ବା କଡ଼ରେ, ବାଘୁଆ ଅର୍ଥ ଅତି ଭୀଷଣ, ହାବୁକା ଅର୍ଥ ପବନର ଧକ୍କାଜନିତ ଗତି, ଦିହ ଅର୍ଥ ଦେହ, ଥାନ ଅର୍ଥ ସ୍ଥାନ, ସାଥୀ ମେଳେ ଅର୍ଥ ସାଙ୍ଗ ମେଳରେ, ତାନ ଅର୍ଥ ସ୍ୱର, ତରି ଅର୍ଥ ପାର ହୋଇଯିବା, ସରି ଅର୍ଥ ସମାନ। ତାପରେ ଆଜ ଅର୍ଥ ଆଜି, ଗହନ ବନ ଅର୍ଥ ଘଞ୍ଚ ଅରଣ୍ୟ, ଫୁଙ୍ଗୁଳା ଅର୍ଥ ମୁକୁଳା ବା ଖାଲି, ଜାଡ଼ ଅର୍ଥ ଶୀତ, ବା ଅର୍ଥ ପବନ, ବରତିବ ଅର୍ଥ ରକ୍ଷା ପାଇବ, ନିସାହା ଅସହାୟ ତାର ଅର୍ଥ ଯାହାର କେହି ସାହା ନାହିଁ, ଆପଣା ଅର୍ଥ ନିଜର, ମନ ଉଲାସିଆ ମନ ଆନନ୍ଦରେ, ଶୀତ ହେମାଳ ଅର୍ଥ ଶୀତଜନିତ ଥଣ୍ଡା, ଶୀତ ବାରଣେଇ ଅର୍ଥ ଶୀତକୁ ବାରଣ କରୁଥିବା, ନିଆସି ଅର୍ଥ ଆଶାଶୂନ୍ୟ। ଏଡ଼େ ଝଙ୍କାଳିଆ ବରଗଛଟିଏ ନ କରିଲେ ପଛେ ନାହିଁ, ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ତୁଳସୀ ଗଛଟେ, କରିଦିଅ ମୋତେ ସାଇଁ, କରିଦିଅ ମୋତେ ସାଇଁ। ଏବେ ଆମେ କରିଦିଅ ମୋତେ ସାଇଁ କବିତାର କେତେ ଗୁଡ଼ିଏ ଶବ୍ଦର ଅର୍ଥ ବିଷୟରେ ଜାଣିବା। ପ୍ରଥମେ ଝଙ୍କାଳିଆ। ଝଙ୍କାଳିଆ ଶବ୍ଦର ଅର୍ଥ ହେଉଛି ଚାରିଆଡ଼କୁ ଡାଳ ମେଲାଇଥିବା। ମନୋହର ଅର୍ଥ ସୁନ୍ଦର, ଉକୁଟାଇ ଅର୍ଥ ପ୍ରକାଶିତ କରି, ବିତରି ଅର୍ଥ ବାଣ୍ଟି ଦେଇ, ତୋଷୁଥିବି ଅର୍ଥ ସନ୍ତୁଷ୍ଟ କରୁଥିବି, ସଳିତା ଅର୍ଥ ବଳିତା, ନୀତି ଅର୍ଥ ପ୍ରତିଦିନ, ହାସ ଅର୍ଥ ହସ, ସାଗର ଅର୍ଥ ସମୁଦ୍ର, ଗିରିବନ ଅର୍ଥ ପର୍ବତ ଓ ବଣ, ପରହିତ ଅର୍ଥ ପରର ମଙ୍ଗଳ। ତାପରେ ସୋହାଗ ଅର୍ଥ ସ୍ନେହ, ମହକାଇ ଅର୍ଥ ବାସ୍ନା ପ୍ରସାରିତ କରି, ସୁବିଶାଳ ଅର୍ଥ ଖୁବ୍ ବଡ଼, ଆହରି ଅର୍ଥ ସଂଗ୍ରହ କରି, ମନଲୋଭା ଅର୍ଥ ମନରେ ଲୋଭ ସୃଷ୍ଟି କରେ ଯେ, ସାଇଁ ଅର୍ଥ ପ୍ରଭୁ, ମଧୁ ଅର୍ଥ ମହୁ, ମହକ ଅର୍ଥ ବାସ୍ନା ବା ସୁଗନ୍ଧ, ଦିବାନିଶି ଅର୍ଥ ଦିନ ରାତି, ମଧୁର ଅର୍ଥ ମିଠା। ଏ ମାଟି ଆମକୁ କି ଅବା ଦେଇନି, ଦେଇଅଛି ଖାଦ୍ୟ ବାସ, ଛାତିକି ତାହାର ଚିରି ଦେଲେ ମିଳେ ଯୁଗ ଯୁଗ ଇତିହାସ। ଏବେ ଆମେ ମାଟି କବିତାର କେତେ ଗୁଡ଼ିଏ ଶବ୍ଦର ଅର୍ଥ ଜାଣିବା। ମାଟି ଅର୍ଥ ହେଉଛି ମୃତ୍ତିକା, ଭୂମିତଳ, ଏଠାରେ ପୃଥିବୀ। ଖଣି ଖାଦାନ ଅର୍ଥ ହେଉଛି ଖଣି। ଜାତି ଜାତି ଅର୍ଥ ହେଉଛି ନାନା ପ୍ରକାର। ଝର ଅର୍ଥ ଝରଣା। ଯାଚି ଅର୍ଥ ନ ମାଗିଲେ ମଧ୍ୟ ବଳେ ବଳେ ଦେବା। ସ୍ନେହମୟୀ ଅର୍ଥ ସ୍ନେହମୟୀ। ତାପରେ ଆହାର ଅର୍ଥ ଖାଦ୍ୟ। ବାସ ଅର୍ଥ ବସ୍ତ୍ର ବା ବାସଗୃହ। ଲୋଡ଼ା ଅର୍ଥ ଦରକାର। ତାଡ଼ିଦେଲେ ଅର୍ଥ ଖୋଳିଲେ। ତେବେ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ଟିକି ଟିକି ପଦ୍ୟ, ସନ୍ଧ୍ୟା ପଦ୍ୟ, ଗଛ କାଠୁରିଆ ପଦ୍ୟ, ଭଲ କି କରିନି ମୁହିଁ ପଦ୍ୟ, କରିଦିଅ ମୋତେ ସାଇଁ ପଦ୍ୟ ଓ ମାଟି ପଦ୍ୟର କେତେ ଗୁଡ଼ିଏ ଶବ୍ଦର ଅର୍ଥ ବିଷୟରେ ଜାଣିଲେ। ଆଜି ତ ସମୟ ହୋଇଯାଇଛି, ପୁଣି ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟରେ ଆମେ ଆହୁରି ଅଧିକ ଜାଣିବା। ଧନ୍ୟବାଦ।